Date ହେଲା 22/4/2021। Fitter 1st year. Subject sir ଏବେ ପଢ଼େଇବେ, ତୁମେ ସେଟା ଶୁଣିବ।
First subject ହେଲା trade theory. First ଆଜି ଆମେ ପଢ଼ିବା file. File ଯେତେବେଳେ ଆମେ ମେଟାଲ୍ସକୁ କିମ୍ବା ଗୋଟେ ମେଟାଲ୍ସକୁ first ଆମେ ଯେତେବେଳେ ୱାର୍କସପ୍କୁ ଯାଉଛୁ, ମେଟାଲ୍ସକୁ କିଛିଟା shape ଆକାରରେ practical ଲିଙ୍କରେ practical କରିବାକୁ ଯେତେବେଳେ ଯାଉଛୁ, ମେଟାଲକୁ first cutting କରାହେବ। ଗୋଟେ ମେଟାଲ୍ସକୁ cutting କଲା ପରେ first ମେଟାଲକୁ cutting କେମିତି କରାହେବ, ତାକୁ filing କେମିତି କରାହେବ, ଗୋଟେ shape ଆକୃତି ବା ଗୋଟେ ସେପ୍ରେ କେମିତି ଅଣାଯାଇପାରିବ। Basically ଆମେ ଯେତେବେଳେ industrial ଲେଭେଲକୁ ଯାଉ ବା ଇଣ୍ଡଷ୍ଟ୍ରିକୁ ଯେତେବେଳେ ଯାଉ, basically ଆମକୁ metal cutting fitter ଆମେ metal କଟିଂସ୍, ମେଟାଲକୁ shape ଜବ୍କୁ drilling କରିବା କିମ୍ବା ମେଟାଲକୁ cutting କରିବା, ମେଟାଲର shape, size ଏବଂ ତାର length, thickness measurement ତାକୁ ଦେଖାଯାଏ। ତ ଆଜି ଆମେ first ପଢ଼ିବା metal cuttings or file. First ଆମେ ପଢ଼ିବା ଆଜି file. File କରିବା ଆଗରୁ ଆମେ first ମେଟାଲକୁ କ'ଣ କରାଯାଏ? Cutting କରାଯାଏ। ତ ମେଟାଲକୁ ଯେତେବେଳେ ଆମେ କାଟିବା ବା cutting କରିବା, କଟିଂଟାକୁ ଆମେ metal କଟିଂକୁ ଆମେ ତିନି ପ୍ରକାର ଆମେ cutting କରିବା ମେଟାଲକୁ। First ହେଲା, ସବୁଠୁ important ହେଲା ଆମେ grinding ବା ଆବ୍ରାସିଭ ସାହାଯ୍ୟରେ ଆମେ କାଟିପାରିବା। ତ ମେଟାଲକୁ ଯେତେବେଳେ କଟାଯାଏ, first ଆବ୍ରାସିଭ ଦ୍ୱାରା ବା grinding ଦ୍ୱାରା, ଯେମିତିକି ଗୋଟେ ମେଟାଲ୍ସକୁ ଆମେ ଗୋଟେ grinding ମେସିନରେ grind କରିକି ମଧ୍ୟ କାଟିପାରିବା, ଯେଉଁଟାକି ଆମେ ବହୁତ easily କାଟିପାରିବା। ତାପରେ ରହିଲା ଆମର ସେକେଣ୍ଡରେ ଆସିଲା ଆମର fusion. Fusion ବା welding ଦ୍ୱାରା ଆମେ welding ବା gas welding ଦ୍ୱାରା ଆମେ ମେଟାଲ୍ସକୁ fuse କରିକି ବା ତରଳେଇକି ଆମେ କାଟିପାରିବା, ଯେମିତି ଯେଉଁଟାକି ଆମେ gas ୱେଲ୍ଡିଂସରେ ଆମେ ଗୋଟେ ମେଟାଲ୍ସକୁ ଆମେ gas welding ଦ୍ୱାରା ତାକୁ hit ଦେଇକି ଆମେ କାଟିପାରିବା। Third persons ଆସିଲା ଇନକ୍ଲୁସନ୍ସ। ଇନକ୍ଲୁସନ୍ସ ବା ଦୁଇଟା ଗୋଟେ ଧାରୁଆ ମେଟାଲକୁ ଆଉ ଗୋଟେ metal ସହିତ machines ଦ୍ୱାରା ଘିସି ଘିସି ବା ଘଷି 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 ଆମେ ତାକୁ ରିଡକ୍ସନ୍ସ କରି କରି ବା inclusion ସାହାଯ୍ୟରେ ଗୋଟେ ମେଟାଲକୁ ଆଉ ଗୋଟେ metal ସହିତ ଗୋଟେ machines ଦ୍ୱାରା ଘଷି ଘଷିକି ଆମେ କାଟିପାରିବା, ଯେଉଁଟା କୁହାଯାଏ inclusion. ତ metal ଯେତେବେଳେ କଟାଯାଏ, ତିନିଟା ପ୍ରୋସେସରେ କଟାଯାଉଥିଲା। First ଗୋଟେ ହେଲା ଆବ୍ରାସିଭ୍ସ, second ହେଲା fusion, ତିନି number ହେଲା inclusion. ତ ଯେତେବେଳେ ତିନିଟା ପ୍ରୋସିଜରରେ ଆମେ ମେଟାଲ୍ସକୁ କାଟିପାରିବା, କିନ୍ତୁ ଏଗୁଡ଼ାକୁ ଆମେ basically ଆମେ କଟିଂସ୍ file ବା metal ଯେତେବେଳେ କଟାଯାଏ, ସେଟାକୁ ଆମେ କଟିଂସ୍ tools ଆକାରରେ ଆମେ ୟାକୁ ନେଇଥାଉ। କିନ୍ତୁ ଫାଇଲକୁ ଆମେ basically metal removing କରିବାରେ use କରିଥାଉ। Basically ଆମେ ଯେତେବେଳେ file, କିନ୍ତୁ file ହେଲା ଗୋଟେ ଜିନିଷ, ଫାଇଲକୁ ଆମେ basically ମେଟାଲକୁ remove କରିବାରେ ବା ମେଟାଲ୍ସକୁ ଚିପ୍ସକୁ remove କରିବା ପାଇଁ ଆମେ use କରୁ। ଯେତେବେଳେ ଆମେ filing କରୁ ଗୋଟେ ମେଟେରିଆଲ୍ସକୁ ବା ଗୋଟେ, suppose ଏଇଟା ଗୋଟେ metal, ତ ମେଟାଲକୁ ଯେତେବେଳେ ଆମେ ଏଇ ମେଟାଲ୍ସକୁ ଆମେ କିଛିଟା chips ବା କିଛିଟା level ଯଦି, କିଛିଟା level ବା କିଛିଟା length ଯଦି ଆମେ ମେଟାଲ୍ସକୁ ଆମେ ଯଦି reduction କରିବାକୁ ଚାହିଁବା ବା କିଛିଟା ମେଟାଲ୍ସକୁ ଆମେ ଯଦି ୟାକୁ ଯଦି ଆଉ ଟିକେ just ପତଲା କରିବାକୁ ଚାହିଁବା ବା ପତଳା କରିବାକୁ ଚାହିଁବା, ସେତେବେଳେ ଆମେ ୟାକୁ କ'ଣ କରିବା ନା file କରିବା। File ଦ୍ୱାରା file କରିବା। ଯେତେବେଳେ ଆମେ ୟାକୁ file କରିବା, ସେତେବେଳେ metals କ'ଣ ହୁଏ ନା ରିଡକ୍ସନ୍ସ ହେଇଯାଏ, reduce ହୁଏ। ମେଟାଲ ଚିପ୍ସଟା metal ଜାଗାରୁ reduce ହେବ, ଯଦ୍ୱାରା ମେଟାଲ୍ସଟା ଧୀରେ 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 କଟି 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 ଯିବ। ତ basically ଆମେ ଫାଇଲ୍ସକୁ cutting tools ବା basically ଆମେ files cutting tools ଆକାରରେ ଆମେ use କରୁଛୁ। ତ ଆଜି ଆମେ ପଢ଼ିବା file. ତ file ବହୁତ ପ୍ରକାର ଦେଖିବାକୁ ଗଲେ, file ଦେଖିବାକୁ ଗଲେ ବହୁତ ପ୍ରକାର file ଅଛି। Basically ଆମେ ଫାଇଲ୍ର parts, basically ଆମେ files, ଆଜି ଆମେ ପଢ଼ିବା files.
Files ଦ୍ୱାରା ଆମେ excessive ମେଟେରିଆଲ୍ସକୁ ଆମେ ରିଡକ୍ସନ୍ସ କରିପାରିବା ବା excess ମେଟାଲ୍ସକୁ ଆମେ reduce କରିପାରିବା ଗୋଟେ ମେଟାଲ୍ସରୁ। ତାପରେ ହେଲା act file. Basically ଆମେ ଫାଇଲ୍କୁ ଆମେ divide କରୁଛୁ ତାର length wise ଆଉ ତାର size wise ଆଉ ତାର shape. Basically length, size ଆଉ ସେପ୍କୁ ନେଇକରି ଗୋଟେ ଫାଇଲ୍ସକୁ ଆମେ divide କରୁଛୁ ବହୁତ ଗୁଡ଼ିଏ ପାର୍ଟର। ତାପରେ ପଢ଼ିବା parts of file. File sir ବହୁତ ଗୁଡ଼ିଏ parts ଅଛି। First ହେଲା heel, first ହେଲା tip or point, second ହେଲା face or side, 3 number part ହେଲା heel, 4 number part ହେଲା tank, 5 number part ହେଲା ଫୁରେଲ, 6 number part ହେଲା handle, 7 number part ହେଲା 7 number part ହେଲା handle, 8 number part ହେଲା shoulder, 9 number part ହେଲା ଇଡେଜ। First tanker opposite ସାଇଡଟା ବା ସବୁଠୁ top ପୋଜିସନ୍ସଟା ହେଲା, ଯୋଉଟାକୁ କି ଆମେ ଫାଇଲ୍ସର ଆମେ tip ବୋଲିକି କହୁଛୁ, ସେଇଟାକୁ ହେଲା ଆମେ tip ବୋଲି କହୁଛୁ। ତାପରେ ହେଲା face ଅର୍ side. Side ହେଲା ବା face, ମେଟାଲର ସବୁଠୁ ବଡ଼ surface ବା Broad ସର୍ଫେସଟାକୁ ଆମେ ଯୋଉଟାକି ଆମେ କଟା ଯାଇଛି teeth ଆକାରରେ, ଯୋଉଥିରେ କି ଆମେ teeth କରୁଛୁ ବା ଯୋଉଥିରେ କି ଆମେ filing କରୁଛୁ, ସେଟାକୁ ଆମେ face ଅର୍ side କହୁଛୁ। 3 number ଆସିଲା heel. Heel ହେଲା ସବୁ ଯୋଉ ପାର୍ଟଟା metal ବୋର୍ଡର uncut ଅଛି ବା cut ହେଇନାହିଁ, ସେଟାକୁ ଆମେ କହୁଛୁ heel. ତାପରେ ଆସିଲା tank. ହିଲ୍ର ଠିକ୍ ଉପର ଭାଗକୁ ଯୋଉ ସବୁଠୁ narrow ବା ପତଳା ଜାଗା, narrow ବା ପତଳା ଜାଗା ଏବଂ ହିଲ୍ର ଉପରେ ଯୋଉଟାକି totally enter କରିଛି ଆମର ବହୁତ ପତଳା ଜାଗା, narrow ବା ପତଳା ଜାଗା, narrow, ପତଳା ଏବଂ thin, ଯୋଉଟାକି ଆମେ ପଶିଛେ ଆମର handle ଭିତରକୁ, ସେଇ ପୋର୍ସନଟାକୁ ଆମେ କହୁଛୁ tank. ତାପରେ ହେଲା ଫୁରେଲ। ଯୋଉ ପୋର୍ସନ୍ସରେ ବା ଯୋଉ ମେଟାଲ୍ସରେ, ଫୁରେଲ ହେଲା ଗୋଟେ metals, ଯୋଉ ମେଟାଲଟା କି ଗୋଟେ handle ଆଉ ଟ୍ୟାଙ୍କକୁ ବାନ୍ଧିକି ଧରିକି ରଖିଛି ଏବଂ ଫାଟିବା ଠାରୁ ବଞ୍ଚଉଛି ଆମର ହ୍ୟାଣ୍ଡେଲ୍ସକୁ, ସେଇଟାକୁ କୁହାଯାଉଛି ଫୁରେଲ। ତାପରେ ଆସିଲା handle. Handle ହେଲା ଯୋଉ ପାର୍ଟଟା ଦ୍ୱାରା ଆମେ ଧରିକି ବା holding କରିକି ରଖିଛି ଆମ ଟ୍ୟାଙ୍କକୁ, ଅର୍ ଯୋଉ part ସାହାଯ୍ୟରେ ଆମେ filing କରିପାରିବା, ଧରିକି ଆମେ filing କରିପାରିବା, ସେଇ ପାର୍ଟଟାକୁ ଆମେ କହୁଛୁ handle. ତାପରେ ଆସିଲା ଇଡେଜ। ଗୋଟେ ପତଳା ଏବଂ ଗୋଟେ ରୋ, ଗୋଟେ parallel ଆକାରରେ ଯାଇଥିବା ଥିକନେସକୁ ବା ମୋଟାକୁ ଫାଇଲ୍ସର, ତାକୁ ଆମେ କହୁଛୁ ଇଡେଜ। ତାପରେ ଆସିଲା shoulder. ଫାଇଲର ସବୁଠୁ curve ବା ଗୋଲାକୃତି, ଅର୍ଦ୍ଧ ଗୋଲାକୃତି part, ଯୋଉଟାକି direct tanker ଦୁଇ ସାଇଡ୍ରେ ଅଛି, ସେଇଟାକୁ ଆମେ କହୁଛୁ shoulder. ତ ଯେତେବେଳେ first ଟିକେ revision କରିଦେଉଛେ, ଯେତେବେଳେ ଆମେ ମେଟାଲ୍ସକୁ cut କରସୁଁ, ତିନି ପ୍ରକାର metals cutting ଆଉଛେ। ଗୋଟେ ହେଲା fusion, ସେକେଣ୍ଡଟା ହେଲା inclusion, 3 ନମ୍ବରଟା ହେଲା ଆମର ଆବ୍ରାସିଭ। ଯେତେବେଳେ metals କି କିନ୍ତୁ କଥା ଉଠଲା ଯେ ଯେତେବେଳେ ଆମେ ଫାଇଲ୍ସକୁ ୟୁଜ୍ କରସୁଁ ବା ଫାଇଲକେ ଆମେ କେନ୍ ପ୍ରକାର, ଫାଇଲର କାମ ହେଲା ଯେ ଆମେ ମେଟାଲ୍ସକୁ ରିମୁଭ୍ କରସୁଁ, ମେଟାଲ୍ସର ଚିପ୍ସ ମାନକୁ ରିମୁଭ୍ କରସୁଁ ମେଟାଲ୍ସ ଦେହରୁ ଫାଇଲ ଦ୍ୱାରା। କିନ୍ତୁ ଫାଇଲ ଦ୍ୱାରା ଆମେ କାଣା କରୁଛେ? ଫାଇଲକୁ ଆମେ କଟିଂ ଟୁଲ୍ସରେ ଇଥିର୍ ଲାଗି ରଖୁଛୁ, ଯେନ୍ଥିର୍ ଲାଗି ବୋଲି ଧୀରେ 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 ମେଟାଲ୍ସ ଯେତେବେଳେ ଆମେ ଫାଇଲିଂ କରୁଛୁ ଗୁଟେ ମେଟାଲ୍ସକେ, ସେଥିରୁ ଚିପ୍ସ ମାନେ ଧୀରେ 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 ରିମୁଭ୍ ହେତେ ହେତେ ଯାଉଛେ, ଯେନ୍ ଦ୍ୱାରା କି ମେଟାଲଟା ଧୀରେ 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 କଟତେଲ କଟତେଲ ଯାଉଛେ। ସେଥିଲାଗି ଆମେ ମେଟାଲକା କଟବାର୍ ଲାଗି କଟି ଯାଉଛେ, ସେଇଥିଲାଗି ବୋଲି ଆମେ ଫାଇଲ୍ସକେ cutting tools ଆକାରରେ ୟୁଜ୍ କରୁଛୁ। ତାରପରେ ହେଲା files, parts of files. Basically ଆମେ ଦେଖମା ଫାଇଲକେ ତିନ୍ ପ୍ରକାର ଆମେ ଡିଭାଇଡ କରୁଛୁ ଫାଇଲ୍ସକେ। ସେଟା ହେଲା ଗୁଟେ ଲେନ୍ଥ, ଆଉ ଗୁଟେ ହେଲା ସାଇଜ୍, ଆଉ ଗୁଟେ ହେଲା ସେପ୍। ତ file are classified into
ଶୁଣ, ଶୁଣ।
ତ ପାର୍ଟସ ହେଲା, ଫାର୍ଷ୍ଟ ହେଲା ସବୁଠୁ the opposite side of the tank is called tip. Tip ହେଲା ସବୁଠୁ ଟପ୍ ପୋଜିସନ୍ସରେ ଆମର ଫାଇଲ ଅଛି, ଯେନ୍ଟା କି କହୁଛୁ ଆମେ ଟିପ୍। ତାର ଉପରେ ବା side portion, ଯେନ୍ଟା କି Broad portion ବା ସବୁଠୁ ଚଉଡ଼ା ପୋର୍ସନ ସର୍ଫେସଟା ହେଲା, ସେଟା ହେଲା ଆମେ ଫେସ୍ ଅର୍ ସାଇଡ୍ ବୋଲିକିରି କହୁଛୁ। ଠିକ୍ ଯେନ୍ଟା କି ଫାଇଲର ଅନବ୍ରୋଡ, Broad portion ଆଉ ଯେନ୍ଟା କି ଅନକଟ୍ ଆକାରରେ ଅଛି, ସେଟାକେ ଆମେ କହୁଛୁ ହିପ୍। ତାର ଠିକ୍ ଉପରକେ ଯେନ୍ଟା କି ଏଣ୍ଟର କରିଛେ ବା ଟିକେ just narrow ଆକାରରେ, ପତଲା ଆକାରରେ, ଥିନ୍, ବହୁତ ପତଲା ଆକାରରେ ଯେନ୍ଟା ଅଛେ, ସେଟାକେ କହୁଛୁ ଆମେ ଟ୍ୟାଙ୍କ। ତାର ଠିକ୍ ଉପରକେ ଫୁରେଲ। Furel is a one type of metal, ଯେନ୍ଥିରେ କି ଆମେ ମାନେ ଆମର ସୋଲ୍ଡର ଆଉ ଆମର ହ୍ୟାଣ୍ଡେଲକେ ବାନ୍ଧିକିରି ରଖିଛେ, ଟ୍ୟାଙ୍କ ବାନ୍ଧିକି ରଖିଛେ। ତାର ଉପରକେ ରହିଲା ହ୍ୟାଣ୍ଡେଲ। ହ୍ୟାଣ୍ଡେଲ ଦ୍ୱାରା ଆମେ କେବଳ ଗୁଟେ ହିଁ କାମ କରିପାରସୁଁ, ଯେନ୍ଟା କି ଆମେ only file ମାରି ପାରସୁଁ। ତ ଫାଇଲ ଆମେ ହୋଲ୍ଡିଂ କରିକି ଧରିକିରି ଆମେ ଯେନ୍ଟା ଫାଇଲ ମାରି ପାରସୁଁ, ସେଟା କହେସି ହ୍ୟାଣ୍ଡେଲ। ତାରପରେ ହେଲା ଇଡେଜ୍। ପାରାଲାଲ ସାଇଜରେ ଯେନ୍ ମେଟାଲର thickness, metal ଫାଇଲର ଥିକନେସରେ ପାରାଲାଲ ସାଇଜରେ ଯେନ୍ ଯାଇଛେ ଲାଇନ୍ ବାଗି, ସେଟାକେ କହୁଛୁ ଆମେ ଇଡେଜ୍। ତାର ଠିକ୍ ଉପରକେ କର୍ଭ ଆକାରେ ଯେନ୍ କର୍ଭ ଆକୃତିର ଅର୍ଦ୍ଧବୃତ୍ତାକୃତି ଯେନ୍ ଆକୃତି ଅଛେ, ସେଟାକେ କହୁଛୁ ଆମେ ସୋଲ୍ଡର। ଟ୍ୟାଙ୍କର ସୋଲ୍ଡରଟା ଠିକ୍ ଟ୍ୟାଙ୍କର ଦୁଇ ସାଇଡରେ ଅଛେ। ତାର ଉପରେ ହେଲା।